ତୁଳସୀ ଦଳିଆ, ଇଏ ତୁଳସୀ ବୃନ୍ଦାବନ ଉପରେ ଦୁବ କେରାଏ ଲାଗିଛି। କାହିଁକି ଦୁବ ଲାଗିଛି ପ୍ରଭୁ? କହିଲେ ଏ ଦୁବର ଏକ ମହାତ୍ମ୍ୟ ମଧ୍ୟ ଅଛି। କହିଲେ ବ୍ରହ୍ମା କେଶାର୍ଭ ଦର୍ଭସ୍ୟ, ବ୍ରହ୍ମାଙ୍କ କେଶରୁ ଦର୍ଭ କୁଶ ସୃଷ୍ଟି ହେଲା। କହିଲେ ଦୁର୍ବାୟଂ ବିଷ୍ଣୁ କେଶତ, ଦୁର୍ବା ହଉଛି ଭଗବାନ ବିଷ୍ଣୁଙ୍କର କେଶ ଜନ୍ମ ହେଇଛି। ରୁଦ୍ର କର୍ଣ୍ଣ ତୁ ବଦରୀ ସର୍ବକର୍ମେ ପ୍ରତିଷ୍ଠିତା, ରୁଦ୍ରଙ୍କ କର୍ଣ୍ଣରୁ ବାହାରିଛି ବଦରୀ ବରକୋଳି। ଇଏ ତିନିଟା ଯାକ ଆପଣ ଦେଖିବେ, ଯେତେ ସୂତ୍ର କୌତୁକ ସୂତ୍ର ବନ୍ଧନଠୁ ଆରମ୍ଭ କରି ଯେତେ କର୍ମକାଣ୍ଡ ଭିତରେ ସର୍ବକର୍ମ ପ୍ରତିଷ୍ଠିତା, ଇଏ ସମସ୍ତଙ୍କ କର୍ମକୁ କର୍ମର ଇଏ ହେଉଛନ୍ତି ଫଳଦାତା ପ୍ରଭୁ। କହିଲେ ଆରେ ପ୍ରଭୁ, ମୁଁ କିଛି କରେନି, କର୍ମଣ୍ୟବାଧିକାରସ୍ତୁ ମା ଫଳେଷୁ କଦାଚନ, ତୁ ଯାହା କିଛି କରିଛୁ ତାହା କିଛି ପାଇବୁ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରନ ମାତଙ୍ଗୀ ଭଙ୍ଗୀ ଭୂତ, ଯେଉଁ ନୀଳାଚଳ ତୁଙ୍ଗ ଶୃଙ୍ଗରେ ଆପଣ ହାତୀ ରୂପରେ ବିଜେ କରୁଥିଲେ, ଆଜି ସେଇ ହାତୀ ରୂପକୁ ଦେଖାଉଛନ୍ତି ହାତୀ ଗତି। ଆହା, କହିଲେ ଚାହାଣୀ ତ ଜାହାଣୀ ତ ଚାହାଣୀ ପ୍ରମତ ଚାହାଣୀ ମତ କେଶରୀ ଗତି ତ ପ୍ରମତ କରି କୋଟି ଡମ୍ବରୁ ହଲୁଛି ଥରହର ତିନି ପୁରୀ। କହିଲେ ଚାହାଣୀ ମତ କେଶରୀ, ଇଏ ସିଂହ ଚାଣି। କହିଲେ ଝୁଲନ୍ତା ମତ ଗଜ ପରାଏ ଝୁଲି ବେନି ପାଶକୁ ଝୁଲିବା, ହଁ ହଁ ବେନି ପାଶକୁ ଝୁଲିବା, ଝମକିଲା ସିଂହ ପରାଏ ଝମକି ଝଲକି ଚାହିଁ ରହିବା ଯେ ଝଳି ଚନ୍ଦ୍ରମା ମୁଖ, ଝଟ ଝଟ ଝଟକିବା ସୁଖ ଯେ ଝଳି ଚନ୍ଦ୍ରମା ମୁଖ, ଝାଳ ବିନ୍ଦୁକୁ କର୍ପୂର ରେଖ ଯେ ଝଳି ଚନ୍ଦ୍ରମା ମୁଖ, ଝିମି ଟକେ ହରେ କେତେ ଦୁଃଖ ଯେ ଝଳି ଚନ୍ଦ୍ରମା ମୁଖ। ଶୁଣୁଥିଲେ ସେ ସୁନ୍ଦର ଶ୍ଲୋକ କଥା ଭକ୍ତ କହୁଛି, କିମ୍ବା କାଳାବ୍ର ଖଣ୍ଡଙ୍କିନି ବବନ କରି ନିର୍ଗତ ନୀଳ ଶୈଲା କିଂ ସ୍ତରୁଢ଼ ତମାଳ ତରୁରୟମ ଅଥବା। ଆଉ ଗୋଟିଏ ଭକ୍ତ କହିଲା ନା ନା, ଇଏ ମେଘ ନୁହନ୍ତି, ଇଏ କରି ନୁହନ୍ତି, ଇଏ ନୀଳାଦ୍ରି କେଶରୀ ସିଂହ ନୁହନ୍ତି, କଣ ମୁଁ ଦେଖୁଛି ନା କିଂ ସ୍ତରୁଢ଼ ତମାଳ ତରୁରୟମ ଅଥବା, ଇଏ ତମାଳ ତରୁ। ଆଉ ଭକ୍ତଟି ଆଉ ଗୋଟିଏ ଭକ୍ତ ପାଖରେ ଥିଲା, କହିଲା ତୁମ କାହା କଥା ସତ୍ୟ ନୁହେଁ, ଇଏ ଜାମୁନ ବାରି ପୁର, ଇଏ ଯମୁନାର ବାରିଧାରା ମାଡ଼ି ଆସୁଛି ବର୍ତ୍ତମାନ। ଆହା ହା, ହେଲେ ଶିରକର ମାର ବିଂଶ ବେନିଆରୋହଣ କରନ୍ତେ ଅବରୋହଣ ଯେହ୍ନେ ଦିଶଇ। କି ସୁନ୍ଦର ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବରେ ଲେଖିଲେ। କହିଲେ ଶିରକର ମାରମଣ ବିଂଶ ବେନି ଆରୋହଣ କରନ୍ତେ ଅବରୋହଣ ଏହ୍ନେ ଦିଶଇ। ଆପଣ ଗଲେଣି ଶିରକ ବଡ଼ ଭାଇ ଶିର ପାଣି, ଶିରକ ରମାରମଣ ବିଂଶ ବେନି ଆରୋହଣ, 22 ପାବଚ୍ଛ ଆରୋହଣ ବୋଇଲେ ଦର୍ଶକ ବନ୍ଧୁ ପାବଚ୍ଛ, କରନ୍ତେ ଅବରୋହଣ। ଇଏ ଧାଡ଼ି ପହନ୍ତିରେ ବର୍ତ୍ତମାନ ପ୍ରଭୁ ଅବରୋହଣ ଅବତରଣ କରୁଛନ୍ତି। ଆଉ କରନ୍ତେ ଯେହ୍ନେ ଦିଶଇ, ଯେହ୍ନେ ଦିଶଇ ନା କିବା ସୁମେରୁ ଶିଖରୀ ଶିଖ ରୂପରେ ପ୍ରସରୀ ସୁରସରୀ ସୁରସୁତା ପୁରତେ ଥାଇ ନୋହିଲେ ମନ୍ତ ବିଚାରୀ ଏ ଗିରିରୁ ଖସଇ କିସେ ମତ କେଶରୀ। ନୀଳାଚଳ ଗିରି, ନୀଳାଚଳ ଗୁମ୍ଫାରୁ ସତେ ଅବା ସେଇ ନୀଳାଦ୍ରି କେଶରୀ ସିଂହ ମାରି ଆସୁଛି କି? ଭକ୍ତ କହିଲା ଶିରକ ରମା ରମଣ ବିଂଶ ବେନି ଆରୋହଣ କରନ୍ତେ ଅବରୋହଣ ଏହ୍ନେ ଦିଶଇ କିବା ସୁମେରୁ ଶିଖରୀ। ଇଏ ନୀଳାଚଳ ପର୍ବତ ସୁମେରୁ ଶିଖରୀ ଭଳି ଦେଖାଯାଉଛି, ଶିଖରୁ ପଡ଼େ ପ୍ରସରୀ ସୁର ସୁତା ସୁର ସରି ପୁରତେ ଥାଇ। ସୁରସରୀ କହିଲେ ଗଙ୍ଗା, ସୁରସୁତା କହିଲେ ଯମୁନା। ଇଏ ଗଙ୍ଗା ଆଗରେ ଚାଲି ଯାଇଛି ବଡ଼ ଭାଇ, ପଛରେ ଯମୁନା ଆସୁଛି କି? କିମ୍ବା ସ୍ତରୁଢ଼ସ୍ତମାଳ ତରୁରୟମଥବା। ଆପଣ ଦେଖୁଛନ୍ତି ସେଇ ପ୍ରଭୁଙ୍କର ନୀଳ ଲୋହିତ ରଥ, ଯାହା ବର୍ତ୍ତମାନ ସଂକର୍ଷଣ ଭଗବାନ ବିରାଜମାନ କରିଛନ୍ତି। ଇଏ ସର୍ବତ ରୁଦ୍ର, ସର୍ବତ ରୁଦ୍ର ଭଦ୍ରମଣ୍ଡଳରେ ରଥ ପ୍ରତିଷ୍ଠିତ ହେଇଛି। ଆଙ୍କୁ ରୁଦ୍ର କୁହାଯିବନି ଆଉ କଣ କୁହାଯିବ?